ରାଇରଙ୍ଗପୁରରେ ଓଡ଼ିଶା ବନ୍ଦ ଡାକରାକୁ ପଶ୍ଚିମ ମୟୁରଭଞ୍ଜ ଜିଲ୍ଲା କମିଟି ପକ୍ଷରୁ ସମର୍ଥନ। ଆଜି ରାଇରଙ୍ଗପୁର କୃଷକ ସଂଗଠନ ଓଡ଼ିଶା ବନ୍ଦ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଡାକରା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ମୟୁରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁରରେ ପଶ୍ଚିମ ମୟୁରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସମର୍ଥନ ଦେଖିବାକୁ ମିଳିଥିଲା। ସେମାନେ ଜୋର ଦେଇ କହିଥିଲେ, ଚାଷୀ ଭାଇମାନେ ଏକତ୍ର ହୁଅ, ଓଡ଼ିଶା ବନ୍ଦକୁ ସଫଳ କର। ଧାନ ମଣ୍ଡିରେ କଟନୀ ଛଟନୀ ଚଳିବ ନାହିଁ, ମନରେଗାର ପୂର୍ବ ନିୟମ ଲାଗୁ କର ଓ ବିଜେପି ଦେଇଥିବା ପ୍ରତିଶ୍ରୁତିରେ ବିଜୁଳି 300 ୟୁନିଟ୍ ଛାଡ଼ କରାଯାଉ ଦାବି ରହିଥିଲା। ରାଇରଙ୍ଗପୁର ବ୍ଲକ ତଥା ଅନ୍ୟାନ୍ୟ ସରକାରୀ ବେସରକାରୀ କାର୍ଯ୍ୟାଳୟ କର୍ମୀଗଣ ଯାଇ ବନ୍ଦ କରିଥିଲେ। ଦୋକାନ ବଜାର ଏବଂ ଗାଡ଼ି ମଟର କିଛି କ୍ଷଣ ପାଇଁ ବନ୍ଦ ରହିଥିଲା। ଏଥିରେ କୃଷକ ସଂଗଠନ ସଭାପତି କିଶୋର ମହାନ୍ତ, ଯୁବ ସଂଗଠନ ସଭାପତି ପୀଥ ମୁର୍ମୁ, ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ପ୍ରହ୍ଲାଦ ପୂର୍ତ୍ତି, ଅଶୋକ ଅଗରୱାଲ, ଜିଲ୍ଲା କାର୍ଯ୍ୟାଳୟ ସମ୍ପାଦକ ରୂପକ ମହାନ୍ତି, ଲେବର ୟୁନିୟନର ସଭାପତି ଅମର ସିଂ ମହାନ୍ତ, ବ୍ଲକ ସଭାପତି ସିମାଲ ମାଝୀ, ଦବାନ ମାରାଣ୍ଡି, ଜ୍ଞାନେଶ୍ୱର ଆକ୍ତର, ରଜତ ମହାନ୍ତି, ସିମଲ ଟୁଡୁ, ଶମ୍ଭୁଚରଣ ବେହେରା, ଦବାନ ଟୁଡୁ, ବବି ପାତ୍ର, ଛୁଟୁ ଗୋପ, ଶଙ୍କର ମହାକୁଡ଼ ଓ ଶ୍ୟାମ ଟୁଡୁ ସମେତ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ମୟୁରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।